Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଭ୍ୟୁ ଜାଣିବେ ବହୁ ମାତ୍ରାରେ, ତା ପୁଣି ଏମିତି ଏକ ସିକ୍ରେଟ୍ ଟ୍ରିକ୍ ସାହାଯ୍ୟରେ। ତ ମୁଁ ଭାବୁଛି 90% ଲୋକ ବୋଧେ ଜାଣିନାହାନ୍ତି ଏଇ ସିକ୍ରେଟ୍ ଟ୍ରିକ୍ଟା। ଆପଣମାନେ ସବୁବେଳେ ମୋତେ ପ୍ରାୟ କମେଣ୍ଟ କରିଛନ୍ତି, ଭାଇ, ମୁଁ ମେହନତ କରୁଛି, ଭିଡ଼ିଓରେ 100% ବେଷ୍ଟ ଦେଉଛି, ଥମ୍ବନେଲ୍ ବି ଠିକ୍ସେ କରୁଛି, ଟାଇଟଲ୍ ବି ଦେଉଛି, ଡିସ୍କ୍ରିପ୍ସନ୍ ବି ଲେଖୁଛି, ଟ୍ୟାଗ୍ ବି ଦେଉଛି, ସବୁ କରୁଛି, ଏସିଓକୁ ଟୋଟାଲ୍ ବି ଫଲୋ କରୁଛି, କିନ୍ତୁ ତଥାପି ଭାଇ ମୋର ଭ୍ୟୁ ଯାଉନି। କ'ଣ ପାଇଁ ଭ୍ୟୁ ଯାଉନି? ତ ସେଇଥିପାଇଁ ତାର ଆନ୍ସର୍ ଆଜି ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଦେବି। ଆଉ ଆପଣମାନଙ୍କୁ ଏମିତି ଏକ ଗୋଟେ ଜିନିଷ କହିବି, ଏମିତି ଏକ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ୟୁଟ୍ୟୁବରେ ବହୁ ମାତ୍ରାରେ ଗ୍ରୋ କରିପାରିବେ। ଆଉ ବର୍ତ୍ତମାନ ମୁଁ ଏବେ ଯାହା ବିଷୟରେ ଆପଣମାନଙ୍କୁ ମୁଁ କହିବି, ସେ ୟୁଟ୍ୟୁବ୍ର ଗୋଟେ ଅଙ୍ଗ, ପାର୍ଟ ଅଫ୍ ୟୁଟ୍ୟୁବ୍, ଓକେ। ତ ତାକୁ ନ ଧରିଲେ ତୁମେ ୟୁଟ୍ୟୁବରେ ଆଗକୁ ଯାଇପାରିବନି। ସେଇଭଳିଆ ଜିନିଷଟା ହେଉଛି ସେଇଟା। ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି ୱାଇଟି ଷ୍ଟୁଡ଼ିଓ। ଆପଣମାନେ ସାଧାରଣତଃ ୱାଇଟି ଷ୍ଟୁଡ଼ିଓ କେମିତି କ'ଣ ଦେଖନ୍ତି? ଖାଲି ଯାଆନ୍ତି, ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ଓପେନ୍ କରିଦିଅନ୍ତି, ତାପରେ ଯାଇକି ରିଫ୍ରେଶ୍ ମାରନ୍ତି, କେତେ ସବସ୍କ୍ରାଇବର ବଢ଼ିଲା, କେତେ ୱାଚ୍ ଟାଇମ୍ ବଢ଼ିଲା, କେତେ ଇନକମ୍ ହେଲା, ରାତି ପାଇଲେ କେତେଟା ମୋତେ ୟୁଟ୍ୟୁବରେ ମିଳିଲା, ସେଇଟା ଯାଇ ଚେକ୍ କରନ୍ତି। ତା ସହିତ କେଉଁ ଭିଡ଼ିଓଟା ଭ୍ୟୁ ଗଲା, ଯେଉଁ ଭିଡ଼ିଓଟା ଲାଟେଷ୍ଟ ଛାଡ଼ିଥିବେ ସେ ଭିଡ଼ିଓଟାକୁ ଯାଇକି ଦେଖିବେ, କିଏ କ'ଣ କମେଣ୍ଟ ଦେଲା କି, କିଏ ବ୍ୟାଡ୍ କମେଣ୍ଟ କାଳେ ଦେଇଦେଇଛି କି, କେତେ ଭ୍ୟୁଜ୍ ଗଲା, ଭ୍ୟୁ ଗଲା କି ନାହିଁ, ଷ୍ଟପ୍ ହେଇଗଲା କି। ତ ଏଗୁଡ଼ା ହିଁ ଖାଲି ଚେକ୍ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିନାହାନ୍ତି ଯେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏମିତି ଏକ ସେଟିଂ ଅଛି, ଏମିତି କିଛି ଜିନିଷ ଅଛି, ଯେଉଁଟା ଆପଣ ଜାଣିବା ନିହାତି ଦରକାର। ଆଉ ଯଦି ଆପଣ ଏଇ ଭିଡ଼ିଓଟାକୁ ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖିଦେବେ, ଦେନ୍ ଆପଣଙ୍କୁ ଲାଇଫ୍ ଟାଇମ୍ ୟୁଟ୍ୟୁବରେ ଭ୍ୟୁଜ୍ର କେବେ ବି ପ୍ରୋବ୍ଲେମ୍ ହେବନି। ଆଉ ହଁ, ଭିଡ଼ିଓଟା ଅବଶ୍ୟ ଟିକେ ଲଙ୍ଗ୍ ହେଇପାରେ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ଭିଡ଼ିଓ ଲଙ୍ଗ୍ ହେଲେ ବି ଜମା ବି ଟାଇମ୍ ୱେଷ୍ଟ ହେବନି। ମୁଁ ଆପଣଙ୍କୁ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଥିବି। ଆଉ ସେମିତି କିଛି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଛି ଏଇ ଭିଡ଼ିଓରେ। ବହୁତ ଦିନ ଆଗରୁ କହୁଥିଲି ଆପଣମାନଙ୍କୁ ଶିଖେଇବି ଶିଖେଇବି, କିନ୍ତୁ ଶିଖେଇ ପାରୁନଥିଲି। ଏଇଥିପାଇଁ ନା ମୁଁ ବହୁତ ବିଜି ରହୁଥିଲି। କିନ୍ତୁ ଆଜି ଏ ଭିଡ଼ିଓ ମୋତେ କରିବା ପାଇଁ ବାଧ୍ୟ, because ବହୁତ ଜଣ ମୋତେ କମେଣ୍ଟ ଦେଇଛନ୍ତି, ଭାଇ, ଆମର ଭ୍ୟୁଜ୍ ଆସୁନି, ଭ୍ୟୁ ଆସୁନି, 10ଟା 20ଟା ଭ୍ୟୁ ଯାଉଛି, ତାପରେ 100 200 ଭ୍ୟୁ ଯାଉଛି, ଷ୍ଟପ୍ ହେଇଯାଉଛି, ଟୋଟାଲ୍ ଭ୍ୟୁଜ୍ ଯାଉନି। ତ ସେଥିପାଇଁ ବାଧ୍ୟ ହେଇକି ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ିଲା। ତ ପ୍ଲିଜ୍ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ମୁଁ ଜାଣିଛି ଆପଣମାନେ ସ୍କିପ୍ କରିବେନି, because ଆପଣ ଜାଣିଛନ୍ତି ମୁଁ କ'ଣ ଶିଖିବା ପାଇଁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କେତେ ଜଣ ୱିନରଙ୍କ ନାମ ମୁଁ ଡିସାଇଡ଼୍ କରିଛି। ଏଠି ଦେଖନ୍ତୁ ଲେଖା ହେଇଛି 1, 2, 3, ତିନି ଜଣଙ୍କ ଚ୍ୟାନେଲ୍ ନାମ ମୁଁ ଦେଇଦେଇଛି। ପ୍ଲିଜ୍ ଆପଣମାନେ ସେମାନଙ୍କ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ହଁ, ଆଉ ସେମାନଙ୍କର ଚ୍ୟାନେଲର ଲିଙ୍କ୍ ବି ମୋ ଭିଡ଼ିଓର ଟାଇଟଲକୁ ଟଚ୍ କଲା ପରେ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। ୱିନର ଚ୍ୟାନେଲ୍ ତିନିଟା ଚ୍ୟାନେଲ୍ ଦେଇଛି, ତିନି ଜଣଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ସେମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଠିକ୍ ଅଛି? ଆଉ ଯଦି ଆପଣ ବି ଚାହାନ୍ତି ଯେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରେ, ଦେନ୍ ଆପଣ କ'ଣ କରିବେ? ସିମ୍ପଲି କିଛି ନାହିଁ, ଆପଣ ମୋତେ ମେନସନ୍ କରିଦେବେ। କେମିତି ମେନସନ୍ କରିବେ? ଆପଣ ଯେକୌଣସି ଭିଡ଼ିଓ ବନାଉଥିବେ, ଭିଡ଼ିଓର ଟାଇଟଲରେ @ଲଗେଇକି ୟଙ୍ଗଷ୍ଟାର ଦିଲୀପ ଲେଖିଦେବେ। ୟଙ୍ଗଷ୍ଟାର ଦିଲୀପ ଲେଖିଲେ ମୋ ଚ୍ୟାନେଲ୍ ହାଇଲାଇଟ୍ ହେଇକି ଆସିବ, ତାକୁ ଟଚ୍ କରିଦେବେ। ଟଚ୍ କଲେ ମୋ ଚ୍ୟାନେଲ୍ ମେନସନ୍ ହେଇଯିବ, ବ୍ଲୁ ଲେଖା ହେଇକି ଆସିବ। ଯଦି ବ୍ଲୁ ଲେଖା ହେଇକି ଆସିଲା, ତ ଆପଣ ସିଓର ହେଇଯିବେ ଯେ ମୋତେ ମେନସନ୍ ହେଲା। ତ ମେନସନ୍ ହେଇଗଲେ ମୁଁ ଆପଣଙ୍କ ଭିଡ଼ିଓ ଯାଇ ଦେଖିବି। ଆଉ ଆପଣ ଯଦି ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିଥିବେ, ସ୍କ୍ରିନସଟ୍ ମୋତେ ପଠାଇଦେବେ ଇନଷ୍ଟାଗ୍ରାମରେ, ତାହେଲେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରିବି। କିନ୍ତୁ ତା ପୂର୍ବରୁ ଆପଣ ମୋତେ ଇନଷ୍ଟାରେ ଫଲୋ କରିବା ଦରକାର, ୱିଥ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର, ୱିଥ୍ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ଦରକାର, ଠିକ୍ ଅଛି? ତ ଏତିକି କଲେ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରିଦେବି। ତ ଡେରି କରିବା नहीं, बढ़ते हैं वीडियो की तरफ। Let's start. ବର୍ତ୍ତମାନ ସମସ୍ତେ ମୋବାଇଲର ସ୍କ୍ରିନ୍କୁ ଧ୍ୟାନର ସହିତ ଦେଖିବେ, ଜମା ଭିଡ଼ିଓ ସ୍କିପ୍ କରିବେନି। ବାର ବାର କହୁଛି, ଜମା ବି ସ୍କିପ୍ କରିବେନି। ଏ ଗୋଟିଏ ଭିଡ଼ିଓ ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ, ଠିକ୍ ଅଛି? ଯଦି ଆପଣଙ୍କୁ MB ସରିଯାଉଛି ନା, ତ ଭିଡ଼ିଓଟାକୁ ଡାଉନଲୋଡ଼ କରିଦେବେ, ଡାଉନଲୋଡ଼ କରିକି ରଖିବେ, ଯେତେବେଳେ ଫ୍ରି ଥିବେ ସେତେବେଳେ ଦେଖିବେ। ଆଉ ଯଦି ଏବେ ବି ବିଜି ଅଛନ୍ତି ନା, ତ ପ୍ଲିଜ୍ ଦେଖନ୍ତୁନି। ଏବେ ବିଜି ଅଛନ୍ତି ମାନେ ଦେଖନ୍ତୁନି। ଯେତେବେଳେ ଫ୍ରି ହେବେ, ଆପଣଙ୍କୁ ଲାଗିବ ଯେ ହଁ, ମୋତେ 25 ମିନିଟ୍ ସମୟ ଅଛି, ଦେନ୍ ଆପଣ ଏ ଭିଡ଼ିଓଟାକୁ ଦେଖିବେ। ଆଉ ଏ ଭିଡ଼ିଓଟା ୱାନ୍ସ ଦେଖିବେ, ଲାଇଫ୍ ଟାଇମ୍ ଆପଣଙ୍କର ୟୁଟ୍ୟୁବରେ ଭ୍ୟୁଜ୍ର ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି? ତ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଇଛି। ଏବେ ମୁଁ ଯିବି ୱାଇଟି ଷ୍ଟୁଡ଼ିଓକୁ। ଆସିଲି ୱାଇଟି ଷ୍ଟୁଡ଼ିଓକୁ। ବାସ୍, ଏଇଟା ହେଲା ଏଇ ଚ୍ୟାନେଲର ଡାସବୋର୍ଡ଼, ଅର୍ଥାତ୍ ୱାଇଟି ଷ୍ଟୁଡ଼ିଓ। ବର୍ତ୍ତମାନ ମୁଁ ଓପେନ୍ କରିଦେଲି। ଏବେ ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ। ଆନାଲିଟିକ୍ସ ଦେଖନ୍ତୁ, ତଳେ ଦେଖନ୍ତୁ, ଡାସବୋର୍ଡ଼ ଅଛି, କଣ୍ଟେଣ୍ଟ ଅଛି, ଆନାଲିଟିକ୍ସ ଅଛି, କମେଣ୍ଟସ୍ ଅଛି, ମନିଟାଇଜେସନ୍ ଅଛି। ତ ଆମେ ଆନାଲିଟିକ୍ସ ଉପରେ କ୍ଲିକ୍ କରିବା। ଆନାଲିଟିକ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଭ୍ୟୁଜ୍ 1 ମିଲିୟନ୍ ଭ୍ୟୁଜ୍ ଲାଷ୍ଟ 28 ଡେଜ୍ରେ। ଓକେ, ଲାଷ୍ଟ 28 ଡେରେ 1 ମିଲିୟନ୍ ଭ୍ୟୁ ଅଲରେଡ଼ି ମୋର କ୍ରସ୍ ହେଇସାରିଲାଣି ୟୁଟ୍ୟୁବରେ। କେମିତି? ଏଇସବୁ ରୁଲ୍ସ ମୁଁ ଫଲୋ କରିବା ଲାଗି ଭ୍ୟୁଜ୍ 1 ମିଲିୟନ୍ କ୍ରସ୍ ହେଲା। ତ ଆପଣମାନେ ବି କେମିତି 1 ମିଲିୟନ୍ କ'ଣ, ଆପଣ ବି ବେଶୀ କରିପାରିବେ ଯଦି ଏଇ ରୁଲ୍ସ ଆପଣ ଫଲୋ କରିବେ, ଠିକ୍ ଅଛି? ତ ଏବେ ଯିବା ତଳୁ ତଳୁ, ମୁଁ ଟିକେ ଯାଉଛି। ଟପ୍ କଣ୍ଟେଣ୍ଟ ଏଇଠି ଅଛି ମୋର, କେଉଁଟା ଗୋଟେ ମୋର ବର୍ତ୍ତମାନ ଭାଇରାଲ୍ ଚାଲିଛି, ଏଇଠି ଆପଣମାନେ ଦେଖିପାରିବେ। ଟପ୍ କଣ୍ଟେଣ୍ଟରେ ଧ୍ୟାନର ସହିତ ଦେଖନ୍ତୁ। ଟପ୍ କଣ୍ଟେଣ୍ଟରେ ଆପଣ ଏଠି ଟଚ୍ କଲେ ଦେଖିପାରିବେ କେଉଁ କେଉଁ ଭିଡ଼ିଓ ଆପଣଙ୍କର ବେଶୀ ଭ୍ୟୁ ଯାଉଛି। ଓକେ, ତ ମୋର ଏସବୁ ଭିଡ଼ିଓ ବର୍ତ୍ତମାନ ର୍ୟାଙ୍କରେ ଚାଲିଛି। ଏଇଟା 1, ଏଇଟା 2, ଏଇଟା 3, ଏଇଟା 4, ଏଭଳି ଭାବରେ ଚାଲିଛି। ବ୍ୟାକ୍ କଲି। ଏଠି ଦେଖନ୍ତୁ, ରିଏଲ୍ ଟାଇମ୍ ଭ୍ୟୁଜ୍ ବର୍ତ୍ତମାନ ମୋର ଅଛି 85,000, ମାନେ 85,000 ପ୍ଲସ୍ ବର୍ତ୍ତମାନ ମୋର ରିଏଲ୍ ଟାଇମ୍ ଭ୍ୟୁଜ୍ ଚାଲିছে, ଠିକ୍ ଅଛି?
ଆଉ ଗୋଟେ ଏଇଠି ଗୋଟେ ସିକ୍ରେଟ୍ ଟ୍ରିକ୍ ଆପଣମାନଙ୍କୁ କହିଦେବି। ଏଠି ଟଚ୍ କରିବେ, ଭ୍ୟୁଜ୍ ଉପରେ କ୍ଲିକ୍ କଲା ପରେ ଏଠି ଲାଷ୍ଟ 60 ମିନିଟ୍ ଲେଖା ହେଇଛି। ଲାଷ୍ଟ 60 ମିନିଟ୍ ଉପରେ କ୍ଲିକ୍ କରିବେ, ରିଫ୍ରେଶ୍ କରୁଥିବେ। ରିଫ୍ରେଶ୍ କଲାବେଳେ ଆପଣ ଜାଣିପାରିବେ ଯେ ଭ୍ୟୁଜ୍ ଇନକ୍ରିଜ୍ ହେଉଛି ନା କମୁଛି। ଠିକ୍ ଅଛି। ଯଦି ଏଇଠି ଭ୍ୟୁ କମିଲା, କେଉଁ ଟାଇମ୍ରେ ଭ୍ୟୁ କମିଲା, ସେଇ ଟାଇମ୍ରେ ଆପଣ ଭିଡ଼ିଓ ପବ୍ଲିଶ କରିବେନି। ଯେଉଁ ଏଇଠି ରିଫ୍ରେଶ୍ କଲାବେଳେ ଦେଖିବେ ଲାଷ୍ଟ 60 ମିନିଟ୍ରେ କେଉଁ ଟାଇମ୍ରେ ସବୁଠୁ ଅଧିକ ଭ୍ୟୁ ଅଛି, ସେଇ ଟାଇମ୍ରେ ଆପଣ ଭିଡ଼ିଓ ପବ୍ଲିଶ କରିବେ। ଦେନ୍ ଆପଣଙ୍କ ଭିଡ଼ିଓରେ ମାନେ ସଡନ୍ ରିଚ୍ ଆସିବ। ଠିକ୍ ଅଛି। ଏଇଟା ଗୋଟେ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ କହିଦେଲି। ଏକ ପଏଣ୍ଟ ନୋଟ୍ କର, ଏକ ପଏଣ୍ଟ। ବେକ୍ କରୁଛି, ବେକ୍ କଲି। ଏଇଟା କେହି ବି ଶିଖେଇବେନି, ସିକ୍ରେଟ୍ ଟ୍ରିକ୍ ଗୁଡ଼ା କେହି ବି ଶିଖେଇବେନି ଓଡ଼ିଶାରେ ଖାସ୍ କରିକି। ଠିକ୍ ଅଛି। ତ ନେକ୍ସଟ ଯିବା, ଭ୍ୟୁଜ୍ ଗଲା, ନେକ୍ସଟ ଯିବା ୱାଚ୍ ଟାଇମ୍। ୱାଚ୍ ଟାଇମ୍କୁ ଟଚ୍ କଲି। ୱାଚ୍ ଟାଇମ୍ ବି ଦେଖ, 48,000 ପ୍ଲସ୍ ୱାଚ୍ ଟାଇମ୍ ବର୍ତ୍ତମାନ ହେଇଛି। 48,000 ଘଣ୍ଟା ରିଏଲ୍ ୱାଚ୍ ଟାଇମ୍ ବର୍ତ୍ତମାନ ହେଇଛି। ଆଉ ୱାଚ୍ ଟାଇମ୍ ବି ଇନକ୍ରିଜ୍ ହେଇକି ଯାଇଛି। ଗ୍ରାଫ୍ ଦେଖ, ପୁରା ଇନକ୍ରିଜ୍ ହେଇକି ଯାଇଛି। ବେକ୍। ତାପରେ ଯିବା ସବସ୍କ୍ରାଇବର। ସବସ୍କ୍ରାଇବର ବି ଦେଖ, ଡାଉନ୍, ତାପରେ ନର୍ମାଲ, ତାପରେ ହାଇ। ଓକେ, ତାପରେ ବେକ୍ କରୁଛି। 17,000 ସବସ୍କ୍ରାଇବର ହେଇଛି, ତଳୁ ତଳୁ ଯାଉଛି। ତାପରେ ଯିବା ଆମେ କଣ୍ଟେଣ୍ଟକୁ। ଏଇଠି ଅଲ୍ ଅଛି, ତାପରେ ଭିଡ଼ିଓସ୍ ଅଛି, ସର୍ଟସ୍ ଅଛି, ଲାଇଭ୍ ଅଛି, ପୋଷ୍ଟ ଅଛି। ଭିଡ଼ିଓସ୍ ମାନେ ଆମେ ଯେତିକି ସବୁ ଭିଡ଼ିଓ ଅପଲୋଡ଼ କରୁଛେ, ସର୍ଟସ୍ ମାନେ ଯେତିକି ସର୍ଟସ୍ ଅପଲୋଡ଼ କରୁଛେ, ଲାଇଭ୍ ମାନେ ଆମେ ଯେତିକି ଲାଇଭ୍ ଆସୁଛେ, ପୋଷ୍ଟ ମାନେ ଯେତିକି ଆମେ ପୋଷ୍ଟ କରୁଛେ, କମ୍ୟୁନିଟି ପୋଷ୍ଟ, ଫଟୋ ହଉ କି ଫୁଲ୍ ହଉ କି ଯାହା ବି ଆମେ କରୁଛେ। ଠିକ୍ ଅଛି। ତ ଏଇଠି ବର୍ତ୍ତମାନ ଭ୍ୟୁଜ୍ ଉପରେ କ୍ଲିକ୍ କରିବା। ଅଲ୍ ଅଛି ଏଇଟା ହେଲା। ଭ୍ୟୁଜ୍ ଉପରେ କ୍ଲିକ୍ କଲେ ତ ଭିଡ଼ିଓସ୍ରେ ସବୁଠୁ ଅଧିକ ଭ୍ୟୁଜ୍ ଆସିছে। ଠିକ୍ ଅଛି। ସର୍ଟସ୍ରେ 50%, ଲାଇଭ୍ ଷ୍ଟ୍ରିମ୍ରେ 16,000, ସର୍ଟସ୍ରେ 50,000, ଭିଡ଼ିଓରେ 9,93,000 ଭ୍ୟୁଜ୍ ଅଛି। ଠିକ୍ ଅଛି। ଏଇଠି ବର୍ତ୍ତମାନ ଭ୍ୟୁଜ୍ ଟୋଟାଲ୍ ଶୋ କରୁଛେ। ବେକ୍ କଲି। ତାପରେ ଯିବା ପବ୍ଲିସେଡ଼ କଣ୍ଟେଣ୍ଟ, ଟଚ୍ କଲି। ଭିଡ଼ିଓସ୍ 27ଟା ଭିଡ଼ିଓ ହେଇଛି ଲାଷ୍ଟ 28 ଡେରେ, ଲାଇଭ୍ ଷ୍ଟ୍ରିମ୍ 8ଟା ହେଇଛି, ସର୍ଟସ୍ 4ଟା ହେଇଛି। ବେକ୍ କଲି। ଟିପିକାଲ ଭ୍ୟୁଜ୍, ଟିପିକାଲ ଭ୍ୟୁଜ୍ରେ ଏଇଠି ଆପଣମାନେ ବହୁତ କିଛି ଜାଣିବେ। ଦେଖନ୍ତୁ, ଟିପିକାଲ ଭ୍ୟୁଜ୍ରେ ଭିଡ଼ିଓସ୍ ଅଛି ଆମର ଯେଉଁ ଭିଡ଼ିଓ ବି ଆମେ ଅପଲୋଡ଼ କରୁଛେ, 5600, ଏଇଟା ଲେଖା ହେଇଛି ମୋର କ'ଣ, 5.6Kରୁ 14.2K, ଅର୍ଥାତ୍ 5600 ଆଉ 14,200 ଭିତରେ ମୋର ଏଭରେଜ୍ ଭ୍ୟୁ ଯାଉଛି। ମାନେ ମୋ ଭିଡ଼ିଓର ଭ୍ୟୁ ଯାଉଛି, 5000ରୁ କ୍ରସ୍ ହେଉଛି, 14,000, ମାନେ 5000 ଆଉ 14,000 ଭିତରେ ରହୁଛି। ମୋ ଚ୍ୟାନେଲରେ ଆକ୍ଚୁଆଲି ଏତିକି ଭିତରେ ଭ୍ୟୁଜ୍ ଆସିବା ଦରକାର। ଯଦି ମନେକର 5600ରୁ କମିଗଲା, ତାହେଲେ ଭ୍ୟୁଜ୍ ଡାଉନ୍ ହେଲା ବୋଲି ମୁଁ ଜାଣିବି। ଯଦି ମନେକର 14,200ରୁ ଅଧିକ ହେଲା, ତାହେଲେ ଭ୍ୟୁ ଟପ୍ ଲେଭେଲରେ ପହଞ୍ଚିଲା ବୋଲି ମୁଁ ଜାଣିବି। ଓକେ, ଦେନ୍ ଲାଇଭ୍ ଷ୍ଟ୍ରିମ୍ ହେଉଛି 480, ଲୋଏଷ୍ଟଟା ହେଉଛି 480, ହାଏଷ୍ଟଟା ହେଉଛି 1.2K, ମାନେ 1200। ଠିକ୍ ଅଛି। ବେକ୍ କରୁଛେ। ତାପରେ ଆସିଲା how viewers find you। Viewers ମାନେ ତୁମକୁ କେମିତି ଖୋଜୁଛନ୍ତି, କେମିତି ପାଉଛନ୍ତି, ତୁମ ଭିଡ଼ିଓକୁ କେମିତି ସେମାନଙ୍କ ପାଖରେ ପହଞ୍ଚୁଛି। ଠିକ୍ ଅଛି। ଟଚ୍ କଲେ ଫାର୍ଷ୍ଟ ଆସିଲା ଏଠି ଲାଷ୍ଟ 28 ଡେଜ୍ ଅଛି। ଆପଣମାନେ ନିଜେ ଡିସାଇଡ଼୍ କରିପାରିବେ। ଏଠି ଟଚ୍ କରିକି ଲାଷ୍ଟ 365 କରିପାରିବେ, ଲାଷ୍ଟ 90 ଡେ କରିପାରିବେ। ସବୁ ସେଟିଂରେ ଏ ସେଟିଂଟା ଅଛି। ଓକେ, ତ ମୁଁ ଏଠି ଲାଷ୍ଟ 28 ଡେ ଅଛି। ଠିକ୍ ଅଛି, ଥାଉ, ଗୋଟେ ମାସ ଭିତରେ ଆମେ ଜାଣିବା କେମିତି କ'ଣ ର୍ୟାଙ୍କ କରୁଛେ। ତ ଫାର୍ଷ୍ଟ ଅଛି ବ୍ରାଉଜ୍ ଫିଚର୍ସ। ବ୍ରାଉଜ୍ ଫିଚର୍ସ ଆପଣ କ'ଣ ଜାଣିଛନ୍ତି? ବ୍ରାଉଜ୍ ଫିଚର୍ସ ହେଉଛି ଯେତେବେଳେ ଆପଣ ୟୁଟ୍ୟୁବ୍ ଓପେନ୍ କରୁଛନ୍ତି, ଆପଣ ଓପେନ୍ କରୁ କରୁ ଯେତେବେଳେ ଆପଣଙ୍କୁ ସବୁ କିଛି ଭିଡ଼ିଓ ଶୋ କରେ, ସେଇଟା ହେଉଛି ବ୍ରାଉଜ୍ ଫିଚର୍ସ। ଠିକ୍ ଅଛି। ଆପଣ ସବସ୍କ୍ରାଇବ୍ ନ କରିଥିବା ଚ୍ୟାନେଲର ବି ଭିଡ଼ିଓ ଆସିକି ଆପଣଙ୍କୁ ଶୋ କରେ, ଯେଉଁଟାକି ସେଇଟା ହେଉଛି ବ୍ରାଉଜ୍ ଫିଚର୍ସ। ଠିକ୍ ଅଛି। ଦେନ୍ ହେଉଛି ସଜେଷ୍ଟେଡ୍ ଭିଡ଼ିଓସ୍। ଯଦି ଆପଣ କୌଣସି ଗୋଟେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ଆପଣଙ୍କ ଭିଡ଼ିଓ ଶୋ କରୁଛି, ତ ଆପଣଙ୍କ ଭିଡ଼ିଓ ତା ଭିଡ଼ିଓ ତଳେ ସଜେଷ୍ଟରେ ପହଞ୍ଚୁଛି ବୋଲି ଆପଣ ସେଠି ଜାଣିପାରିବେ। ଠିକ୍ ଅଛି। ଦେନ୍ ହେଉଛି ୟୁଟ୍ୟୁବ୍ ସର୍ଚ୍ଚ। ଯଦି ଆପଣଙ୍କ ଭିଡ଼ିଓକୁ କି ୟୁଟ୍ୟୁବରେ ସର୍ଚ୍ଚ କରୁଛେ, ୟୁଟ୍ୟୁବରେ ଧରିନିଅ ମୋ ଚ୍ୟାନେଲକୁ ପ୍ରାୟ ଲୋକ ସର୍ଚ୍ଚ କରୁଛନ୍ତି ୱାଇଏସ୍ ଦିଲୀପ, କେତେ ଜଣ ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବ୍ ଷ୍ଟାର ଦିଲୀପ, କେତେ ଜଣ ସର୍ଚ୍ଚ କରୁଛନ୍ତି youngster Dilip, YS Dilip YouTube channel, YS Dilip YouTube tricks, ଏମିତି ସବୁ ସର୍ଚ୍ଚ କରୁଛନ୍ତି। ତ ଯିଏ ବି ସର୍ଚ୍ଚ କରୁଛି, ତ ସର୍ଚ୍ଚ କଲାବେଳେ ତାକୁ ସେଇଟା ଯାଉଛି ୟୁଟ୍ୟୁବ୍ ସର୍ଚ୍ଚରେ। ଓକେ, ତାପରେ ଆସିଲା ଚ୍ୟାନେଲ୍ ପେଜ୍, ତାପରେ ଆସିଲା other YouTube features। Other YouTube features ମାନେ ଅଲଗା କିଛି ଯେଉଁ ଆମର ଫିଡ୍ ଅଛି, ଯାହା ବି କିଛି। ତାପରେ ସର୍ଟସ୍ ଫିଡ୍ ଅଛି, ସର୍ଟସ୍ ଫିଡ୍ରେ କେତେ ଶୋ କରୁଛି, ନୋଟିଫିକେସନ୍, ଲୋକମାନେ କେତେ ଜଣ ଘଣ୍ଟି ବଟନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଛନ୍ତି, ସେମାନଙ୍କ ପାଖରେ କେତେ ଜଣ ପାଖରେ ପହଞ୍ଚୁଛି, କେତେ ଜଣ ପାଖରେ ପହଞ୍ଚୁନି, କେତେ ଜଣ ଅଫ୍ କରିଦେଇଛନ୍ତି। ଠିକ୍ ଅଛି। ଏକ୍ସଟର୍ନାଲ୍ ମାନେ କ'ଣ? ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଆପ୍ ହଉ, କେଉଁଥିରେ ଭିଡ଼ିଓକୁ ସେୟାର କରାଯାଇଛି। ଠିକ୍ ଅଛି। ତାପରେ ହେଉଛି ଡାଇରେକ୍ଟ ଅର୍ ଅନୋନ୍, କେଉଁମାନେ ଡାଇରେକ୍ଟ ସେୟାର କରିଥିବେ, କେଉଁମାନେ ଅନୋନ୍ ପର୍ସନ୍, ଅଟୋମେଟିକ୍ ସେମାନଙ୍କ ପାଖକୁ ଭିଡ଼ିଓ ଅଟୋମେଟିକ୍ ପଳେଇଥିବ। ଓକେ, କେତେ ଜଣ ଡାଇରେକ୍ଟ ଭିଜିଟ୍ କରିଥିବେ ଭିଡ଼ିଓକୁ। ଠିକ୍ ଅଛି। ତାପରେ ଆସିଲା video cards and end screen। Video card ମାନେ ଭିଡ଼ିଓରେ ଆପଣମାନେ ଦେଖିଥିବେ I button ଆସୁଥିବ, I ବଟନ୍ରେ କେତେ ମାତ୍ରାରେ ଭିଡ଼ିଓ ଭାଇରାଲ୍ ହେଉଛି। ଦେନ୍ କାର୍ଡ଼ସରେ I ବଟନ୍ରେ ତ ଏକରେ ଭାଇରାଲ୍ ହେଉଛି, ଦ୍ୱିତୀୟରେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓର ଲାଷ୍ଟ ଯେତେବେଳେ ଭିଡ଼ିଓଟା ସରୁଛି, ସେଇଟା ଏଣ୍ଡ ସ୍କ୍ରିନ୍ରେ ଲାଗୁନି, ଏପଟେ ଗୋଟେ ଭିଡ଼ିଓ, ସେପଟେ ଗୋଟେ ପ୍ଲେ ଲିଷ୍ଟ, ମଝିରେ ସବସ୍କ୍ରାଇବର ବଟନ୍, ସେଗୁଡ଼ା ସବୁ ଲାଗୁଛି। ତ ସେସବୁରୁ ମଧ୍ୟ ଭିଡ଼ିଓ କେତେ ଭ୍ୟୁ ଆସୁଛି, ସେଗୁଡ଼ା ବି ମାନେ ଯେଉଁ ଆମେ ଇନସ୍କ୍ରିନ୍ ଲଗାଉଛେ ବା I card ଲଗାଉଛେ, ତ ସେଗୁଡ଼ାରେ କେତେ ଭ୍ୟୁଜ୍ ଆସୁଛି, ସେଇଟା ବି ଏଠି ଶୋ କରୁଛେ। ଦେନ୍ ପ୍ଲେଲିଷ୍ଟ, ତାପରେ ପ୍ଲେଲିଷ୍ଟ ପେଜ୍, ତାପରେ ଇନ୍ ସ୍କ୍ରିନ୍ସ। ଓକେ, ତ ଏଇଭଳି ଭାବରେ ଆପଣମାନଙ୍କୁ ଡିଟେଲ୍ସ ଏଇଠି ଶୋ କରୁଛି। ଏବେ ମୁଁ ଆପଣମାନଙ୍କୁ ପରସେଣ୍ଟେଜ୍ କିଛି ବି ମୁଁ କହିନି ନା। ତ ବ୍ରାଉଜ୍ ଫିଚରରେ ମୋର 66% ଶୋ କରୁଛି, 66.6। ତାପରେ ସଜେଷ୍ଟେଡ୍ ଭିଡ଼ିଓରେ 13.5, ତାପରେ ୟୁଟ୍ୟୁବ୍ ସର୍ଚ୍ଚରେ 7.6। ତ ଏଇଭଳି ଆପଣମାନେ ପରସେଣ୍ଟେଜ୍ ମଧ୍ୟ ଚେକ୍ କରିପାରିବେ। ତ ସବୁଠୁ ମୋର ବେଶୀ ଟପ୍ କେଉଁଟା ଶୋ କରୁଛି? ବ୍ରାଉଜ୍ ଫିଚର୍ସରେ। ମନେ ରଖନ୍ତୁ, ଯଦି ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ବ୍ରାଉଜ୍ ଫିଚର୍ସରେ ଯଦି ଅଧିକ ସବୁଠୁ ଶୋ କଲା, ଦେନ୍ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ଚାଲିଛି, ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉଛି, ଆପଣଙ୍କଠୁ ଲୋକ ବହୁତ କିଛି ଶିଖୁଛନ୍ତି। ଆପଣଙ୍କୁ ସେଇଭଳିଆ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ। ଠିକ୍ ଅଛି? ତେବେ ମୁଁ ବେକ୍ କରିବି ଟିକେ। ତ ବେକ୍ କଲି, ଏବେ ଆସିଲା ଟପ୍ ରିମିକ୍ସ, ଏଠି ଟଚ୍ କରିବା। ଦେଖ, ଏଠି ଗୋଟେ ସର୍ଟସ୍ ଅଛି, ଆଉ ଗୋଟେ ହେଉଛି ବଡ଼, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ ଅଛି, "How to enable YouTube advance features", ଆଉ ଗୋଟେ ହେଉଛି "My second payment from YouTube"। 15 remix, 24 remix, ଆଉ ଗୋଟେ 121 ରିମିକ୍ସ ହେଇଛି। ରିମିକ୍ସ ମାନେ ମୋ ଭିଡ଼ିଓରେ ସେମାନେ ରିମିକ୍ସ କରିଛନ୍ତି। ଠିକ୍ ଅଛି? ବେକ୍ କରୁଛି। ତାପରେ ଗୋଟେ ମିନିଟ୍, ଅଲ୍ ଉପରେ କ୍ଲିକ୍ କରିକି ଆମେ ବର୍ତ୍ତମାନ ଦେଖିଲେ। ଏବେ ଯିବା ଭିଡ଼ିଓସ୍କୁ। ଭିଡ଼ିଓ ଉପରେ କ୍ଲିକ୍ କଲେ, ଭିଡ଼ିଓସ୍ ଉପରେ କ୍ଲିକ୍ କଲେ ସ୍ୱତନ୍ତ୍ର ଦେଖାଇବ। ଏବେ ଭିଡ଼ିଓସ୍ରେ 993, ମାନେ 9,93,000 ଭ୍ୟୁଜ୍ ବର୍ତ୍ତମାନ ମୋର ଅଛି ଲାଷ୍ଟ 28 ଡେଜ୍ରେ। ଦେନ୍ ଟପ୍ ଭିଡ଼ିଓ, ଏଗୁଡ଼ା ଅଛି ଟପ୍ ଭିଡ଼ିଓ। ତାପରେ ହାଉ ଭ୍ୟୁର୍ସ ଫାଇଣ୍ଡ ଆସିଗଲା ଏଇଠି। ତାପରେ ଏଇଠି ଟିକେ ସ୍ଲାଇଡ୍ କରିବେ, ଧ୍ୟାନ ରଖନ୍ତୁ, ସ୍ଲାଇଡ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି କଣ୍ଟେଣ୍ଟ ସଜେଷ୍ଟିଂ you. Touch କରିବେ ୟାକୁ। ୟାକୁ ଟଚ୍ କଲେ, ଗୋଟେ ମିନିଟ୍, ଏଇଠି ଆପଣ ଜାଣିପାରିବେ, ଏଇଠି ଯେତିକି ସବୁ ଭିଡ଼ିଓ ଆସୁଛି, ଏ ସବୁ ଭିଡ଼ିଓ ଗୁଡ଼ାକ ତଳେ ମୋ ଭିଡ଼ିଓ ଶୋ କରୁଛି, ସଜେଷ୍ଟ ଯାଇକି ପହଞ୍ଚୁଛେ। ମନେକର କିଏ ଦେଖିବ, ଦେଖ, ଏଇଠି ଗୋଟେ ଲେଖା ହେଇଛି ସୁନ୍ଦରୀ ଝିଅ ସୁନ୍ଦର ଧୋକା ଦିଅନ୍ତି। ଏ ଯେଉଁ ଲେଖା ହେଇଛି "How to increase real followers"। Okay, ତ ଆଉ ନାହିଁ କିଛି ଟାଇମ୍ ଖରାପ, ଏଗୁଡ଼ା ଯେଉଁ ସବୁ ଦେଇଛି ବର୍ତ୍ତମାନ ଟାଇଟଲ୍ ଅନଟ୍ୟାଲେଣ୍ଟେଡ଼ ଗାଏ, ତ ସେମାନଙ୍କ ଭିଡ଼ିଓ ତଳେ ମୋ ଭିଡ଼ିଓ ସଜେଷ୍ଟ ଯାଇ ପହଞ୍ଚୁଛି। ତ ଏଗୁଡ଼ା ହେଉଛି ସଜେଷ୍ଟେଡ଼ ଭିଡ଼ିଓର ଲିଷ୍ଟ। ତ ତାକୁ ଦେଖିକି ପୁଣି ଥରେ ଭିଡ଼ିଓ ବନାଇବ ଯେ କେଉଁ ଭିଡ଼ିଓ ତଳେ ମୋ ଭିଡ଼ିଓ ସଜେଷ୍ଟ କରୁଛେ, କ'ଣ ପାଇଁ ସଜେଷ୍ଟ କଲା, ଟାଇଟଲ୍ କିୱାର୍ଡ଼ସ୍ ବି ମ୍ୟାଚ୍ କରିଯିବ। ଠିକ୍ ଅଛି? ତ ବେକ୍ କରୁଛି ଟିକେ। ବେକ୍ କଲି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଆସିଲା, ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସ୍। ଓକେ, ଏଇଟା ବି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଟଚ୍ କରିବେ। ଟଚ୍ କଲା ପରେ ଏଇଠି ଦେଖିବେ ଲାଷ୍ଟ 28 ଡେଜ୍ ଅଛି। ଆପଣ ଆକୁ ଲାଷ୍ଟ 7 ଡେ କରିଦେବେ। ଲାଷ୍ଟ 7 ଡେ କରିଦେଲେ ଆପଣ ଜାଣିପାରିବେ ଯେ 7 ଦିନ ଭିତରେ ଆପଣଙ୍କର ଚ୍ୟାନେଲ୍ କେଉଁ ରେଞ୍ଜରେ ଚାଲିଛି, ଭ୍ୟୁ ଯାଉଛି ନା ନାହିଁ, ଡାଉନ୍ ହେଉଛି ନା ନାହିଁ, ଆଉ କେଉଁ କିୱାର୍ଡ଼ସରେ ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେଉଛି। ଠିକ୍ ଅଛି? ତ ଏଇଠି ମୁଁ ଦେଖନ୍ତୁ, ମୋର ଏଇଠି କିୱାର୍ଡ଼ସ୍ ଭାଇରାଲ୍ ଚାଲିଛି ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ବନାଏ। ତ ଯଦି ଏବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କେସେ ବନାଏ ରିଲେଟେଡ଼ ଭିଡ଼ିଓ ଗୋଟେ ବନେଇବି, ତାହେଲେ ପୁଣି ଥରେ ଭ୍ୟୁ ଯିବ। କିନ୍ତୁ ମୁଁ ଆଉ ବନେଇବିନି, because already ମୁଁ ବନେଇ ସାରିଛି, ଅଲରେଡ଼ି ଭିଡ଼ିଓ ଭ୍ୟୁ ଯାଇଛି, 3,60,000 ପ୍ଲସ୍ କ୍ରସ୍ କରିସାରିଛି। ଦେନ୍ ମୁଁ ଆଉ ବନେଇବିନି। ଯଦି ଆପଣ ଦେଖିନାହାନ୍ତି, ତାହେଲେ I button ଆସୁଛି, କ୍ଲିକ୍ କରି ଦେଖିନିଅନ୍ତୁ। ତାପରେ ଇନଷ୍ଟାଗ୍ରାମ पर ଫଲୋଅର୍ସ कैसे बढ़ाए। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବ ଓଡ଼ିଆ, ଦେଖୁଛ ନା, କେଉଁ କେଉଁ କିୱାର୍ଡ଼ସ୍ ଲୋକେ ସର୍ଚ୍ଚ କରୁଛନ୍ତି। ତାପରେ YS Dilip 219%। ଠିକ୍ ଅଛି? ତ ଏଇଭଳି ଭାବରେ ଆମକୁ ଲୋକେ ସର୍ଚ୍ଚ କରୁଛନ୍ତି। ତ ଏଇ ଯେଉଁ ସର୍ଚ୍ଚେବଲ୍ କିୱାର୍ଡ଼ସ୍ ଗୁଡ଼ାକ, ଏଗୁଡ଼ାକୁ ଆମକୁ ଲେଖିକି ରଖିବା ପାଇଁ ପଡ଼ିବ। ଲେଖିକି ରଖିଦେଲେ ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବା, ଭିଡ଼ିଓର ଡେସ୍କ୍ରିପସନ୍ରେ ଏସବୁର ମାନେ ଗୋଟେ ଗୋଟେ କିୱାର୍ଡ଼ସ୍ ଯେଉଁଟା ଅଧିକ ମାନେ ଯାଇଛି, ଦେଖ, ଏଇଟା 1K+ ଯାଇଛି। ତ ଏଇଭଳିଆ କିୱାର୍ଡ଼ସକୁ ଆମକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ, ଡିସ୍କ୍ରିପ୍ସନ୍ରେ ଲେଖିବା ପାଇଁ ପଡ଼ିବ। ଏସବୁ ଗୁଡ଼ାକ YS Dilip, Instagram, ଯାହା ବି ମୋର ଯେମିତି ଆସେ, ଆପଣ ବି ସେମିତି ଆପଣଙ୍କର ସବୁକିଛି ନୋଟ୍ କରି ରଖିବେ, ତାକୁ ନେଇକି ଡେସ୍କ୍ରିପସନ୍ରେ ଲେଖିବେ, ଆଉ ଟ୍ୟାଗ୍ରେ ବି ଦେବେ, ଟାଇଟଲ୍ରେ ବି ଦେବେ, ସେମ୍ ଟୁ ସେମ୍ ସେଇଭଳିଆ କଣ୍ଟେଣ୍ଟ ବି ମେକିଂ କରିବେ ଯେଉଁଟା ବେଶୀ ହାଇ ସର୍ଚ୍ଚେବଲ୍ କିୱାର୍ଡ଼ସ୍ ସର୍ଚ୍ଚ ହେଇଥିବ। ଠିକ୍ ଅଛି? ତାପରେ ବେକ୍ କରିବା। ତାପରେ ଆଉଥରେ slide, external sites or apps touch କଲି। ତ ବେଶୀ ଜଣ ହ୍ୱାଟ୍ସଆପ୍ରେ ସେୟାର କରିଛନ୍ତି ଭିଡ଼ିଓକୁ, ଆଉ ବାକି GB ହ୍ୱାଟ୍ସଆପ୍ରେ କେତେ ଜଣ ସେୟାର କରିଛନ୍ତି, ଇନଷ୍ଟାଗ୍ରାମରେ କେତେ ଜଣ, ହ୍ୱାଟ୍ସଆପ୍ ବିଜନେସ୍ରେ କେତେ ଜଣ, ଟେଲିଗ୍ରାମରେ କେତେ ଜଣ, ଏଭଳି ଭାବରେ କେଉଁ କେଉଁ ମାନେ ଆପ୍ଲିକେସନରେ, କେଉଁ କେଉଁ ୱେବସାଇଟ୍ରେ ସେୟାର ହେଇଛି, ଏଇଠି ସବୁ ଡିଟେଲ୍ସ ଶୋ କରୁଛି। ଠିକ୍ ଅଛି? ବେକ୍ କରୁଛି। ତାପରେ ସ୍ଲାଇଡ୍, ପ୍ଲେ ଲିଷ୍ଟ ଟଚ୍ କଲି। ତ ୟଙ୍ଗଷ୍ଟର ଦିଲ୍ଲୀପ ପ୍ଲେ ଲିଷ୍ଟ ବେଶୀ ଭାଇରାଲ୍ ଚାଲିଛି। ଦେନ୍ ଭିଡ଼ିଓ ଫର୍ ନ୍ୟୁ ୟୁଟ୍ୟୁବର, ସେଇଟା ଟିକେ କମ୍। ତ ଏଇଭଳି ଭାବରେ କେଉଁ ପ୍ଲେ ଲିଷ୍ଟ ବି ଭାଇରାଲ୍ ଚାଲିଛି, ସେଇଟା ବି ଆପଣମାନେ ଜାଣିପାରିବେ। ଠିକ୍ ଅଛି? ଦେନ୍ ଆପଣ ସେଇଭଳିଆ ସେ ପ୍ଲେ ଲିଷ୍ଟକୁ ପୁଣି ଥରେ ଇନସ୍କ୍ରିନ୍ରେ ଲଗାଇଦେବେ, ସେ ପ୍ଲେ ଲିଷ୍ଟକୁ ପୁଣି ଥରେ କାର୍ଡ଼ରେ ଲଗାଇଦେବେ, ଆଉ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବେ, ପ୍ଲେ ଲିଷ୍ଟର ଲିଙ୍କ୍। ଠିକ୍ ଅଛି? କପି କରିକି ଦେଇଦେବେ ଆଣିକି। ବେକ୍ କଲି। ତାପରେ ଏଇଠି ଆସିଲା key moments for audience retention। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କି ମୋମେଣ୍ଟସ୍ ମାନେ ଅଡ଼ିଏନ୍ସ ଆମ ଭିଡ଼ିଓର କେଉଁ ଭାଗଟାକୁ ପସନ୍ଦ କରୁଛନ୍ତି, କେଉଁ ଭାଗଟାକୁ ଆମେ କେମିତି ଜାଣିବା?
ଏଠି ଦେଖ, ଏଇଟା ମୋ ଭିଡ଼ିଓ ଇଣ୍ଟ୍ରୋ ପାର୍ଟ ଆସିଲା। ଇଣ୍ଟ୍ରୋ ପାର୍ଟକୁ ଟଚ୍ କଲେ ମୋର ଏଇଠି ଦେଖ, 1, 2, 3, 4, 5ଟା, 5ଟା ଭିଡ଼ିଓ ଦେଖାଉଛି। ଏଇ 5ଟା ଭିଡ଼ିଓର ଇଣ୍ଟ୍ରୋ ମାନେ ଏତେ ମଜବୁତ ଅଛି, ସେଥିପାଇଁ ଏ 5ଟା ଭିଡ଼ିଓ ଟପ୍ ର୍ୟାଙ୍କରେ ପହଞ୍ଚୁଛି। 65, 60, 59, 59, 59। ଯେଉଁ ଭିଡ଼ିଓ 59% ରହିଲା, ସେ ଭିଡ଼ିଓ ସିଓର ହେଇଯିବ ଯେ ସେ ଭିଡ଼ିଓ ଭାଇରାଲ୍ ହେବ। ଆଉ ଏ ଭିଡ଼ିଓ ଧୀରେ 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 ଇନକ୍ରିଜ୍ ହେବ, ଆଗକୁ ମଧ୍ୟ ସବୁବେଳେ ମଧ୍ୟ ଚାଲିବ। ଆଉ ଇଣ୍ଟ୍ରୋ ପାର୍ଟ ଆର ମଜବୁତ ଅଛି, ଏଇଠି ମୋର ଶୋ କରିଦେଉଛି। Then top comments, sorry, top moments ଦେଖିବା। ଏଇ ଯେଉଁ 5ଟା ଭିଡ଼ିଓ ଏଠି ଶୋ କଲାନି, ଏଇ 5ଟା ଭିଡ଼ିଓର ଟପ୍ ମୋମେଣ୍ଟସ୍ ଅଛି। ଏଇ 5ଟା ଭିଡ଼ିଓରେ ଲୋକେ ମୋତେ ବହୁତ ପସନ୍ଦ କରୁଛନ୍ତି, ଠିକ୍ ଅଛି ନା? ମାନେ ତାଙ୍କର ଇମ୍ପ୍ରେସନ୍ ମୋ ପ୍ରତି ବଢ଼ୁଛି। ଏ ଭିଡ଼ିଓରେ ମୁଁ ସେମିତି କିଛି ଭ୍ୟାଲ୍ୟୁ ପ୍ରୋଭାଇଡ଼ କରିଛି, ସେଇଥିପାଇଁ ସେମାନଙ୍କର ଇମ୍ପ୍ରେସନ୍ ମୋ ପ୍ରତି ବଢ଼ୁଛି। ତାପରେ ଆସିଲା ସ୍ପାଇକ୍ସ। ସ୍ପାଇକ୍ସରେ କ'ଣ, ମାନେ କେଉଁ କେଉଁ ଭାଗଟା ଲୋକ ବେଶୀ ସମୟ ଦେଖୁଛନ୍ତି। ଓକେ, ବେଶୀ ସମୟ ଦେଖୁଛନ୍ତି ଆଉ ସେ ଭାଗଟାରେ ମୋତେ କମେଣ୍ଟସ୍ ବି ଦେଉଛନ୍ତି। ଓକେ, ତ ଏଇଟା ଆସିଲା ଏଇସବୁ ଭିଡ଼ିଓ ଗୁଡ଼ାକ, ଠିକ୍ ଅଛି। ତାପରେ ତଳୁ ତଳୁ ଯିବା। ସରି, ସରିଲା କାମ ଆର। ତାପରେ ବ୍ୟାକ୍ ସାଇଡ଼୍ କଲି। ଦେଖ, ଏଇଠି ଭ୍ୟୁଜ୍ ଥିଲା, ଏଇଠି ଦେଖ ଇମ୍ପ୍ରେସନ୍ ଲେଖା ହେଇଛି। ଇମ୍ପ୍ରେସନ୍ 11.1 ମିଲିୟନ୍, ମାନେ 1 ମିଲିୟନ୍ ତ 10 ଲକ୍ଷ, 11 ମିଲିୟନ୍ ପ୍ଲସ୍ .1 ମିଲିୟନ୍ ପୁଣି, ମାନେ ଭାବ 1 କରୋଡ଼ ପ୍ଲସ୍ ଇମ୍ପ୍ରେସନ୍ ମୋର, 1 କରୋଡ଼ ପ୍ଲସ୍, ବୁଝିପାରୁଛ ତ? 1 କରୋଡ଼ ପ୍ଲସ୍ ଇମ୍ପ୍ରେସନ୍ ମାନେ ୟୁଟ୍ୟୁବ୍ କେତେ ଲୋକଙ୍କୁ ଭିଡ଼ିଓ ପଠେଇଛି, ମାନେ 1 କୋଟି ଲୋକଙ୍କୁ ମୋ ଭିଡ଼ିଓ ୟୁଟ୍ୟୁବ୍ ପଠେଇଛି। ତା ଭିତରୁ ମୋ ଭିଡ଼ିଓକୁ କେତେ ଜଣ କ୍ଲିକ୍ କରିଛନ୍ତି ସେଇଟା ବି ଜାଣିବା ଦରକାର। ଖାଲି ୟୁଟ୍ୟୁବ୍ ପଠେଇଦେଲେ ହେବନି, ତା ଭିତରୁ ଲୋକ କେତେ ଜଣ କ୍ଲିକ୍ କରୁଛନ୍ତି ସେଇଟା ବି ଜାଣିବା ଦରକାର। ସ୍ଲାଇଡ୍ କଲି, ଏଇଠି ଅଛି ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ 7.5%। ଯଦି ଏଇଟା 10%ରୁ ହାଇ ଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ବଟ୍ ଏଇଟା 7.5 ଅଛି, ନା ଲୋ ଅଛି ନା ହାଇ ଅଛି, ମିଡ଼ିୟମରେ ଅଛି। ମିଡ଼ିୟମରେ ଅଛି ବୋଲି ଏଇଠି ଟାଇମିଂ ଚିହ୍ନ ଦେଇଛି, ଟାଇମିଂ ଚିହ୍ନ। ଯଦି ଏଇଟା ଡାଉନ୍ ଥାନ୍ତା ତାହେଲେ ଏଇଠି ଡାଉନ୍ ଏରୋ ଦେଇଥାନ୍ତା, ଠିକ୍ ଅଛି, ବ୍ଲାକ୍ର ଡାଉନ୍ ଏରୋ ଦେଇଥାନ୍ତା। ଯଦି ଏଇଟା 10%ରୁ ହାଇ ଥାନ୍ତା ଦେନ୍ ଏଇଠି ଗ୍ରୀନ୍ ଏରୋ ଦେଇଥାନ୍ତା, ଉପରକୁ ଦେଇଥାନ୍ତା, ଯେଉଁଟା ଗ୍ରୀନ୍ ଏରୋ ସିମ୍ବଲ, ଠିକ୍ ଅଛି। ତାପରେ ଯିବା ଏଇଟା ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ 2 ମିନିଟ୍ 53, 2 ମିନିଟ୍ 53 ଯାଏଁ ଲୋକେ ଡେଫିନେଟଲି ମୋ ଭିଡ଼ିଓକୁ ଦେଖୁଛନ୍ତି। ଏଇଟା ହେଉଛି ଏଭରେଜ୍ ଭ୍ୟୁ ଡ୍ୟୁରେସନ୍। ତ ତାପରେ ଆସିଲା ସର୍ଟସ୍। ଏଇଭଳି ଭାବରେ ସବୁ କିଛି ଆପଣମାନେ ଦେଖିପାରିବେ, ଲାଇଭ୍ ପୋଷ୍ଟ ସବୁ କିଛି ଆପଣମାନେ ଚେକ୍ କରିପାରିବେ, ଠିକ୍ ଅଛି। ତାପରେ ଆସିଲା ଅଡ଼ିଏନ୍ସ। ଅଡ଼ିଏନ୍ସରେ ରିଟର୍ଣ୍ଣିଂ ଭିଉର୍ସ ଅଛି। ରିଟର୍ଣ୍ଣିଂ ଭିଉର୍ସ ମାନେ ଯେଉଁମାନେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ପଳେଇଥିବେ ଆଉ ତୁମ ଚ୍ୟାନେଲକୁ ଦେଖୁନଥିବେ, ସେମାନେ ରିଟର୍ନ ହେଇଥିବେ, ସେଇଟା କୁହାଯାଏ ରିଟର୍ଣ୍ଣିଂ ଭିଉର୍ସ। ମାନେ ଯଦି ରିଟର୍ଣ୍ଣିଂ ଭିଉର୍ସ ତୁମ ଚ୍ୟାନେଲର ବଢ଼ିଲା, ତୁମେ ସିଓର ହେଇଯିବ ଯେ ତୁମ ଚ୍ୟାନେଲ ପୁଣି ଥରେ ର୍ୟାଙ୍କ କରିବା ଷ୍ଟାର୍ଟ କରୁଛି, ଠିକ୍ ଅଛି। ରିଟର୍ଣ୍ଣିଂ ଭିଉର୍ସକୁ ଆଣିବା ପାଇଁ ଟ୍ରାଏ କରିବ ସବୁବେଳେ ରିଟର୍ଣ୍ଣିଂ ଭିଉର୍ସକୁ। ତ ଏଇଠି ମୋର ରିଟର୍ଣ୍ଣିଂ ଭିଉର୍ସ ବର୍ତ୍ତମାନ ହାଇ ଅଛି, ସରି ଲୋ ଅଛି, ନ୍ୟୁ ଭିଉର୍ସ ହାଇ ଅଛି। ଦେଖ ଗ୍ରାଫ୍ ଦେଖ, ନ୍ୟୁ ଭିଉର୍ସ ହାଇ ଅଛି ବଟ୍ ରିଟର୍ଣ୍ଣିଂ ଭିଉର୍ସ ଟିକେ ଲୋ ଅଛି, ମାନେ ମିଡ଼ିୟମ୍ ଅଛି, ଲୋ ବି ନାହିଁ, ମିଡ଼ିୟମ୍ ଅଛି। ତାପରେ ଯିବା ସ୍ଲାଇଡ୍। ୟୁନିକ୍ ଭିଉର୍ସ, ୟୁନିକ୍ ଭିଉର୍ସ ମୋର ହାଇ ଅଛି। ଆଉ ୟୁନିକ୍ ଭିଉର୍ସ ବି ଏମିତି ଗୋଟେ ଜିନିଷ, ଯଦି ଆମ ଚ୍ୟାନେଲକୁ ୟୁନିକ୍ ଭିଉର୍ସ ଆସିଲେ, ମାନେ ନୂଆ ଭିଉର୍ସ ଆସିଲେ ଆଉ ସେମାନେ ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ, ତାହେଲେ ଆମ ଭିଡ଼ିଓ ୟୁଟ୍ୟୁବ୍ ବହୁ ଜଣଙ୍କୁ ରେକମେଣ୍ଡ କରିବ, ବହୁ ଜଣଙ୍କୁ, because impression click through rate ଆର ବଢ଼ୁଛି। କାହିଁକି ବଢ଼ୁଛି ନା ୟୁନିକ୍ ଭିଉର୍ସ ଲାଗି, ୟୁନିକ୍ ଭିଉର୍ସ ଲାଗି ବଢ଼ୁଛି। ଦେନ୍ ସ୍ଲାଇଡ୍ କରିବା। ସବସ୍କ୍ରାଇବର ଛାଡ଼, ହଁ ସବସ୍କ୍ରାଇବର ନର୍ମାଲ୍ ଅଛି, ଠିକ୍ଠାକ୍ ଅଛି। ଉପର ଗ୍ରୀନ୍ ସିମ୍ବଲ୍ ଅଛି ମାନେ ଭାବିଦେବ ଯେ ଠିକ୍ଠାକ୍ ଅଛି, ପୁରା ବେଟର୍ ଚାଲିଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି ଅଛି when your viewers ଆର୍, ଏଇଠି ଲେଖା କ'ଣ, when your viewers are on YouTube, ତୁମ ଭିଉର୍ସ ମାନେ କେତେବେଳେ ୟୁଟ୍ୟୁବରେ ଆକ୍ଟିଭ୍ ରହୁଛନ୍ତି। ଯେଉଁଟା ବେଶୀ ଲାଇଟ୍ କଲର୍ ଦେଖାଉଛି ସେଇଟା ସେଇ ଟାଇମ୍ରେ ବେଶୀ ଆକ୍ଟିଭ୍ ରହୁଛନ୍ତି। ଟଚ୍ କରି ମୁଁ ଦେଖାଇ ଦେଉଛି। ଓକେ, ଦେଖ ଏଇଠି ଗୋଟେ ଅଛି 12ଟା ଗୋଟେ ଟାଇମ୍ରେ ଆକ୍ଟିଭ୍ ରହୁଛନ୍ତି, ଦେନ୍ 6ଟାରେ ଆକ୍ଟିଭ୍ ରହୁଛନ୍ତି, 7ଟାରେ ଆକ୍ଟିଭ୍ ରହୁଛନ୍ତି, 8ଟାରେ ଆକ୍ଟିଭ୍ ରହୁଛନ୍ତି। ତ ଏଇସବୁ ସମୟରେ ମୋ ଚ୍ୟାନେଲରେ ଆକ୍ଟିଭ୍ ରହୁଛନ୍ତି ଅଡ଼ିଏନ୍ସ ମାନେ। ତ ଆପଣମାନେ ବି ଏମିତି ଜାଣିପାରିବେ ଆପଣଙ୍କ ଚ୍ୟାନେଲରେ ଅଡ଼ିଏନ୍ସ ମାନେ କେତେବେଳେ ଆକ୍ଟିଭ୍ ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଭିଡ଼ିଓ ପବ୍ଲିଶ କରିବେ। କିନ୍ତୁ ଏଇଟା ବେଳେବେଳେ କାମ ଦିଏନି। ଓକେ, ଏଇଟା କାମ ଦିଏନି। ଆଉ କେଉଁଟା କାମ ଦିଏ ତାକୁ ନେଇକି ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, କେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କଲେ ବେଷ୍ଟ, ଠିକ୍ ଅଛି, ତାକୁ ନେଇ ସ୍ୱତନ୍ତ୍ର ଭିଡ଼ିଓ ବନେଇବି, ସେତେବେଳେ ଆପଣ ଜାଣିପାରିବେ। ଏବେ ମୁଁ କହିପାରିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ଏବେ ତ ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି, କିନ୍ତୁ ବୋରିଂ ହୁଅନି, ବୋରିଂ ହୁଅନି, because ତୁମ ୟୁଟ୍ୟୁବ୍ର ନା ଗୋଟେ ପାର୍ଟ ହେଉଛି ଏଇଟା। ଏଇ ଜିନିଷଟା ତୁମେ ଜାଣିଲେ ହିଁ ତୁମେ ୟୁଟ୍ୟୁବ୍ରେ ସବୁକିଛି ଗ୍ରୋ କରିପାରିବ, ନହେଲେ କିଛି ନାହିଁ। ବ୍ୟାକ୍ କରୁଛି। ଦେନ୍ ଆସିଲା ଏଠି ଏଜ୍, କେଉଁ କେଉଁ ବୟସର ଆମ ଭିଡ଼ିଓକୁ ଲୋକ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି କେତେ, 13ରୁ 17 ବର୍ଷ ବୟସର ପିଲାମାନେ 99.9 ଦେଖୁଛନ୍ତି, 18ରୁ 24 ବର୍ଷର ସବୁଠୁ ଅଧିକ ଦେଖୁଛନ୍ତି ମୋ ଭିଡ଼ିଓକୁ, କାହିଁକିନା ସମସ୍ତଙ୍କୁ ଇନକମ୍ କରିବା ପାଇଁ ପସନ୍ଦ, ସେଥିପାଇଁ ସମସ୍ତେ ଏହି ରିଲେଟେଡ଼ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ରିଲେଟେଡ଼। ତାପରେ ଆସିଲା ଜେଣ୍ଡର, ମେଲ୍ କେତେ ଦେଖୁଛନ୍ତି, ଫିମେଲ୍ କେତେ ଦେଖୁଛନ୍ତି। ତାପରେ ଆସିଲା ୱାଚ୍ ଟାଇମ୍ ଫ୍ରମ୍ ସବସ୍କ୍ରାଇବର୍ସ, ସବସ୍କ୍ରାଇବ୍ ନ କରିଥିବା ଲୋକ ବେଶୀ ପରସେଣ୍ଟ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିଥିବା ଲୋକ ବହୁତ କମ୍, ମାନେ କମ୍ ସମୟ ଦେଖୁଛନ୍ତି ଭିଡ଼ିଓକୁ। କ'ଣ କହିବେ ଆଉ, ଛାଡ଼। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ବେଶୀ ଦେଖୁଛନ୍ତି। ମାନେ ବେଶୀ ଭାଇ ଦେଖୁଛ କାହିଁ, ସବସ୍କ୍ରାଇବ୍ କରୁନ କ'ଣ ପାଇଁ? ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ଲାଗୁଛି ନା କ'ଣ? ଦେଖୁଛ ନା ତୁମ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ, ଶିଖୁଛ ଟିକେ, ତ ସବସ୍କ୍ରାଇବ୍ କରିଦେଲେ କ'ଣ କଟିଯାଉଛି, ପଇସା କଟିଯାଉଛି ନା କ'ଣ? ସେମିତି କିଛି ନାହିଁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଗୋଟେ। ଭାଇ ତୁମ ପାଇଁ ମେହନତ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଗୋଟେ। ସବସ୍କ୍ରାଇବ୍ କରି ଘଣ୍ଟିଟା ଚିପିକି ଅଲ୍ ଉପରେ କ୍ଲିକ୍ କର, ନହେଲେ ଭିଡ଼ିଓ ତୁମ ପାଖକୁ ଯିବନି, ତୁମେ ଦେଖିବନି ବି। ତାପରେ ଦେଖ ଏଠି "Other videos your audience watch"। ତୁମ ଅଡ଼ିଏନ୍ସ ମାନେ କେଉଁ କେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଠି ଶୋ କରୁଛେ। ଓକେ, 10+ ମୋର୍ ଟଚ୍ କଲି, ଏଠି ବହୁତ ସାରା ଭିଡ଼ିଓ ଆସିଲା। ତ ଅଡ଼ିଏନ୍ସ ମାନେ ଏସବୁ ଭିଡ଼ିଓ ଦେଖୁଛନ୍ତି। ତ ଯେଉଁ ଭିଡ଼ିଓ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ତାକୁ ଆମକୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ମୋ ଅଡ଼ିଏନ୍ସ ମାନେ କେଉଁ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ବି ସେଇ ରିଲେଟେଡ଼ ଭିଡ଼ିଓ ବନାଇବା ପାଇଁ ପଡ଼ିବ, ସେଇ ଭଳିଆ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ତା ମାନେ ଏହା ନୁହଁ ଯେ ଯଦି କିଏ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖୁଥିବ, ମୁଁ ବି ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନେଇବି, ମୋ ଦ୍ୱାରା ଯେଉଁଟା ହୋଇପାରୁନଥିବ। ପସିବଲ୍ ନାହିଁ। ତୁମ ଦ୍ୱାରା ଯେଉଁଟା ହେଇପାରୁଥିବ, ତୁମେ ସେଇଟା ବନେଇବ। ତୁମ ଦ୍ୱାରା ଯେଉଁଟା ହେଇପାରୁନଥିବ, ତୁମେ ସେଇଟା ବନେଇଲେ ଲାଭ କ'ଣ? ଠିକ୍ ଅଛି ନା? ବ୍ୟାକ୍ କରୁଛି ରୁହ। ତାପରେ ଆସିଲା "Other channels your audience watch"। ତୁମ ଚ୍ୟାନେଲ୍ର ଅଡ଼ିଏନ୍ସ ମାନେ କେଉଁ କେଉଁ ଚ୍ୟାନେଲ୍କୁ ଯାଇକି ଦେଖୁଛନ୍ତି। ତ ଏଇଠି ଶୋ କଲା, 10ଟା ଚ୍ୟାନେଲ୍ ଶୋ କରୁଛି। ଏତିକି ଚ୍ୟାନେଲ୍ ମୋର, ମାନେ ମୋର ଅଡ଼ିଏନ୍ସ ମାନେ ଏଇସବୁ ଚ୍ୟାନେଲ୍ ଦେଖୁଛନ୍ତି। ଠିକ୍ ଅଛି। ରୂପା ବିଣ୍ଡୁ ଖୁସି ଦେଖୁଛନ୍ତି, ମୋ ଖବର ଓଡ଼ିଆ ଦେଖୁଛନ୍ତି, କନକ ନ୍ୟୁଜ୍, କଳିଙ୍ଗ ପ୍ରତିଦିନ ଟିଭି, ଅନଟ୍ୟାଲେଣ୍ଟେଡ଼ ଗାଏ, ବର୍ଷା ସାହୁ ଲାଇଫଷ୍ଟାଇଲ୍, ଓଡ଼ିଆ ମିର୍ଚି, A1 Odia, ତରଙ୍ଗ ସିନେ ପ୍ରଡକ୍ସନ୍, ମିଷ୍ଟର ଦେବା, ଏଗୁଡ଼ା ସବୁ ମୋ ଅଡ଼ିଏନ୍ସ ମାନେ ବି ଦେଖୁଛନ୍ତି ଏମାନଙ୍କ ଚ୍ୟାନେଲ୍କୁ ଯାଇକି। ତା ବୋଲି କ'ଣ ମିଷ୍ଟର ଦେବା କମେଡ଼ି କରୁଛି, ମୁଁ ବି କ'ଣ କମେଡ଼ି କରିବି କୁହ? ମୁଁ ତ ଟେକ୍ ଶିଖୁଛି ନା, ମୋତେ ତ କମେଡ଼ି ଆସିବ, କିନ୍ତୁ ତା ବୋଲି ଏଇ ଚ୍ୟାନେଲ୍ ମୁଁ କମେଡ଼ି କରିବି କି ନାଇଁ ନା? ଅନଟ୍ୟାଲେଣ୍ଟେଡ଼ ଗାଏ, ସେ ତ ରୋଷ୍ଟ କରୁଛି, ମୋତେ କ'ଣ ରୋଷ୍ଟ ଆସୁଛି କି? ଆସୁନି ନା। ଆସିବ, ଚାହିଁଲେ ଆସିବ, କିନ୍ତୁ ମୁଁ କରିପାରିବିନି, because ମୁଁ ଏଇ ଚ୍ୟାନେଲ୍ରେ କ'ଣ ପ୍ରୋଭାଇଡ଼ କରୁଛି? ଟେକ୍ ଟିପ୍ସ ପ୍ରୋଭାଇଡ଼ କରୁଛି। ତ ସେଇଭଳିଆ କାହାକୁ ଦେଖିକି ତା ଭଳିଆ ବନାଇବା ପାଇଁ ଟ୍ରାଏ କରନି। ନିଜ ପାଖରେ କ'ଣ ଅଛି, ବାସ୍ ତାକୁ ୟୁଟିଲାଇଜ୍ କରିବା ପାଇଁ ଟ୍ରାଏ କର। ଠିକ୍ ଅଛି। ତାପରେ ସରିଲା, ଆଉ କିଛି ଦେଖେଇବିନି। ଏଇଟା ହେଉଛି ଲାଷ୍ଟ ଅପସନ୍ଟା ହେଉଛି ରିଭିନ୍ୟୁ, ବଟ୍ ରିଭିନ୍ୟୁଟା ମୁଁ ଏବେ ଦେଖେଇବିନି। ରିଭିନ୍ୟୁ ବି ଦେଖେଇବି, 1000 ଭ୍ୟୁରେ କେତେ ପଇସା ମିଳେ, 1 ଲାଖ ଭ୍ୟୁରେ କେତେ ପଇସା ମିଳେ, 1 ମିଲିୟନ୍ ଭ୍ୟୁରେ କେତେ ପଇସା ମିଳେ, ସବୁ କିଛି ଦେଖେଇବି, ଆଗକୁ ଦେଖେଇବି। କିନ୍ତୁ ୱେଟ୍ ଆଣ୍ଡ ୱାଚ୍, ଟାଇମ୍ର କଥା। ତୁମକୁ ମୁଁ ବହୁତ ସାରା ଜିନିଷ ଦେଖେଇବି, କିନ୍ତୁ ଟିକେ ଟାଇମ୍ ଲାଗିବ, କାହିଁକି ନା ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲଟା ବର୍ତ୍ତମାନ ମୁଁ ଏବେ ନୂଆ ଷ୍ଟାର୍ଟ କରିଛି ୟୁଟ୍ୟୁବ୍ ଟିପ୍ସ ଦେବା। ସେଥିପାଇଁ ସମସ୍ତଙ୍କୁ କହୁଛି, ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ବନାଅ ମୋ ଚ୍ୟାନେଲ୍ ବିଷୟରେ ଯେ ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି। ତ ପ୍ଲିଜ୍ ସେମାନଙ୍କୁ ସେମିତି ଗୋଟେ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଅପଲୋଡ଼ କର ଆଉ ମୋତେ ମେନସନ୍ କର। ମେନସନ୍ କଲେ ସେଇ ଭିଡ଼ିଓକୁ ମୁଁ ମୋର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବି। ପୋଷ୍ଟ କଲା ପରେ ତୁମ ଭିଡ଼ିଓରେ ଭ୍ୟୁ ଆସିବ, ସବସ୍କ୍ରାଇବର ମଧ୍ୟ ତୁମକୁ ମିଳିଯିବ। ଖାଲି ଏତିକି କହିବ ଭିଡ଼ିଓରେ ଯେ ୟଙ୍ଗଷ୍ଟାର ଦିଲୀପ ବୋଲି ଜଣେ ଭାଇ ଅଛନ୍ତି ଓଡ଼ିଶାରେ, ଯିଏକି ୟୁଟ୍ୟୁବ୍ କ୍ରିଏଟର୍ସମାନଙ୍କୁ ମାନେ ୟୁଟ୍ୟୁବରେ ଆଗକୁ ନେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ୟୁଟ୍ୟୁବରେ ନୂଆ ନୂଆ ପାଦ ଦେବା ପାଇଁ ଚାହୁଁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ସ ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଗ୍ରୋ ହେବା ପାଇଁ ଚାହାନ୍ତି, ଦେନ୍ ୱାଇସ୍ ଦିଲୀପ ବା ୟଙ୍ଗଷ୍ଟାର ଦିଲୀପ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଏମିତି କହିକି ମୋ ଚ୍ୟାନେଲକୁ ମେନସନ୍ କରିଦେବ। ମୋ ଚ୍ୟାନେଲର ୟୁଆର୍ଏଲ୍କୁ ତୁମ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବ ଆଉ ମେନସନ୍ କରିଦେବ। ମେନସନ୍ କରିଦେଲେ ମୁଁ ଦେଖିଦେବି ଭିଡ଼ିଓଟା, ମୁଁ ତାକୁ କମ୍ୟୁନିଟିରେ ପୋଷ୍ଟ କରିଦେବି। ଠିକ୍ ଅଛି। ଏମିତିରେ ତୁମ ଚ୍ୟାନେଲ୍ ବି ଧୀରେ ଧୀରେ ଗ୍ରୋ କରିବ। ତ ବାସ୍, ଆଶା କରୁଛି ଆପଣମାନେ ଡିଟେଲ୍ସ ବୁଝିଯାଇଥିବେ ଭ୍ୟୁଜ୍ ଇନକ୍ରିଜ୍ ଟ୍ରିକ୍ସ। ତ ଆ ସାହାଯ୍ୟରେ ମଧ୍ୟ ଆପଣମାନେ ଭ୍ୟୁଜ୍ ବଢ଼େଇ ପାରିବେ। ଭିଡ଼ିଓଟା ବର୍ତ୍ତମାନ ଲଙ୍ଗ୍ ହେଇସାରିଲାଣି, କିନ୍ତୁ ଲଙ୍ଗ୍ ହେଲେ ବି କ'ଣ କରିବା, ମୁଁ ତାକୁ ଆଉ ସର୍ଟ କରିପାରିବିନି, divide part one, part two ବି କରିପାରିବିନି ନା। ତ ଏଇ ଗୋଟିଏ ଭିଡ଼ିଓ ହିଁ ବନାଇବା ପାଇଁ ପଡ଼ିଲା। ତ ସେଥିପାଇଁ ସରି, ଯଦି କିଛି ମିଷ୍ଟେକ୍ସ ଥାଏ କ୍ଷମା କରିଦେବେ। କିନ୍ତୁ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ, ଓଡ଼ିଶାରେ ୟୁନିକ୍ ଷ୍ଟାଇଲରେ ସବୁଠୁ ସର୍ବପ୍ରଥମେ। ଠିକ୍ ଅଛି। ତ ବାସ୍, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.